ଦୀପାବଳିରେ ଫୁଟିବ ସବୁଜ ବାଣ। ସବୁଜ ବାଣ ବା ପିଏସ୍ଓ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ସବୁଜ ବାଣଗୁଡ଼ିକ ପରିବେଶ ପାଇଁ ଅନୁକୂଳ ଅଟେ। ଏହି ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ଅପେକ୍ଷାକୃତ କମ୍ ହୋଇଥାଏ। Petroleum and Explosive Safety Organisation ଦ୍ୱାରା ଅନୁମତିପ୍ରାପ୍ତ ବାଣକୁ ବ୍ୟବସାୟୀମାନେ ବିକ୍ରି କରିପାରିବେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ସବୁଜ ବାଣ ବା ଗ୍ରୀନ୍ କ୍ରାକର କ'ଣ, ଏହା କିପରି ଆଉ କେଉଁଥିରେ ନିର୍ମିତ ହୋଇଥାଏ, ଏହି ବାଣରେ କ'ଣ ମିଶାଯାଏ, କ'ଣ ସତରେ ସବୁଜ ବାଣରୁ କମ୍ ପ୍ରଦୂଷଣ ସୃଷ୍ଟି ହୁଏ, ସାଧାରଣ ବାଣଠୁ ସବୁଜ ବାଣରେ କ'ଣ ଭିନ୍ନତା ରହିଛି, ସବୁଜ ବାଣଗୁଡ଼ିକ ଚିହ୍ନିବେ କେମିତି, ପ୍ରକୃତରେ ଏହା କେତେ ସୁରକ୍ଷିତ, ଏହା ଶସ୍ତା ନା ମହଙ୍ଗା? ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସ ସହ ଉଦ୍ଦୀପନା ସହିତ ପାଳନ କରିଥାନ୍ତି। କିଏ ବାଣ ଫୁଟାଇ ତ ଆଉ କିଏ ଦୀପ ବା କ୍ୟାଣ୍ଡେଲ ଜାଳି। କିନ୍ତୁ ଏହି ସମୟରେ ବଜାରରେ ମିଳୁଥିବା ବାଣ ଫୁଟିବା ଫଳରେ ବାୟୁ ଆଉ ଶବ୍ଦ ପ୍ରଦୂଷଣ ବଢ଼ିଯାଇଥାଏ, ଯାହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆଉ ଏଥିପାଇଁ ଏବେ ଦୀପାବଳିରେ ସବୁଜ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦିଆଯାଉଛି, କାରଣ ସାଧାରଣ ବାଣରେ sulphur, oxidizer, stabilizer, reducing agent ଏବଂ ବିଭିନ୍ନ ରଙ୍ଗ ରହିଥାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ମଧ୍ୟରେ antimony sulphide, barium nitrate, lithium, ତମ୍ବା, ଆଲୁମିନିୟମ ଏବଂ ଷ୍ଟ୍ରୋଣ୍ଟିୟମ ଅନ୍ତର୍ଭୁକ୍ତ ରହିଥାଏ, ଯାହା ଜଳିବା ସମୟରେ ବିଷାକ୍ତ ଗ୍ୟାସ୍ ନିର୍ଗତ କରେ। କିନ୍ତୁ ସବୁଜ ବାଣରେ ଏସବୁ ନଥାଏ। ଏଥିରେ ପ୍ରଦୂଷଣ ସୃଷ୍ଟି କରୁଥିବା କଞ୍ଚାମାଲ କମ୍ ବ୍ୟବହାର ହୋଇଥାଏ। ସବୁଜ ବାଣ ଥିବା କେମିକାଲ କମ୍ପୋଜିସନ ବାଣ ଜଳିବା ପରେ ବି କମ୍ ପାଉଁଶ ସୃଷ୍ଟି କରିଥାଏ। ସବୁଜ ବାଣରେ ଆର୍ସେନିକ, ଲିଥିୟମ, ବାରିୟମ ଭଳି କ୍ଷତିକାରକ କେମିକାଲ ନଥାଏ, ଯାହାଫଳରେ ପରିବେଶ ପାଇଁ ଏହା ଅଧିକ କ୍ଷତିକାରକ ନୁହେଁ। ବାଣ ତୁଳନାରେ ସବୁଜ ବାଣରେ 30% କମ୍ ପ୍ରଦୂଷଣ ହୋଇଥାଏ। ବାୟୁ ଏବଂ ଶବ୍ଦ ପ୍ରଦୂଷଣ ହ୍ରାସ କରିବା ପାଇଁ ଡିଜାଇନ୍ କରାଯାଇଛି ସବୁଜ ବାଣରେ। ଏଗୁଡ଼ିକ ଭାରତରେ ସିଏସ୍ଆଇଆର୍ ଏବଂ ଏନ୍ଇଇଆର୍ଆଇ ଦ୍ୱାରା ବିକଶିତ ହୋଇଥିଲା। ଏଗୁଡ଼ିକର ଲକ୍ଷ୍ୟ ପର୍ବପର୍ବାଣୀ, ବିଶେଷ କରି ଦୀପାବଳି କିମ୍ବା ନୂତନ ବର୍ଷ ସମୟରେ ବାଣ ବ୍ୟବହାର ସହିତ ଜଡ଼ିତ ପରିବେଶଗତ ଏବଂ ସ୍ୱାସ୍ଥ୍ୟ ବିପଦକୁ ହ୍ରାସ କରିବା। ତେବେ ପାରମ୍ପରିକ ବାଣ ଫୁଟାଇବା ପରି ସବୁଜ ବାଣ ଫୁଟାଇବାରେ ବେରିୟମ ନାଇଟ୍ରେଟ୍, ଆର୍ସେନିକ କିମ୍ବା ସୀସା ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ନଥାଏ। ପାରମ୍ପରିକ ଆତସବାଜି ତୁଳନାରେ ସବୁଜ କ୍ରାକରଗୁଡ଼ିକ 30ରୁ 50% କମ୍ ନିର୍ଗମନ ସୃଷ୍ଟି କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭାରତରେ ସବୁଜ ବାଣର ମୂଲ୍ୟ ପ୍ରତି ପ୍ୟାକେଟ୍ 100 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। ଯେଉଁଠି ସାଧାରଣ ବାଣ 50 ଟଙ୍କାରୁ ଆରମ୍ଭ ହୋଇଥାଏ, ସେଇଠି ମାତ୍ର 100 ଟଙ୍କାରେ ମିଳିଯାଏ ସବୁଜ ବାଣ। ଆଉ ସହର ଅନୁଯାୟୀ ଏହାର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେବେ ଓଡ଼ିଶାରେ ସବୁଜ ବାଣର ମୂଲ୍ୟ ଭିନ୍ନ ଥାଏ, କାରଣ ଯଥା ବ୍ରାଣ୍ଡ, ପ୍ରକାର, ପ୍ୟାକେଟ୍ ଆକାର ଏବଂ ସ୍ଥାନୀୟ ବଜାର ଉପରେ ନିର୍ଭର କରେ ଏହାର ମୂଲ୍ୟ। 2025 ମସିହାରେ ଦୀପାବଳି ପାଇଁ ସବୁଜ ବାଣର ମୂଲ୍ୟ ସାଧାରଣ ବାଣର 30% ଅଧିକ ହୋଇଥାଏ, କାରଣ ଏହା ଉତ୍ପାଦନ ପ୍ରକ୍ରିୟା ଅଧିକ ପରିବେଶ ଅନୁକୂଳ ହୋଇଥାଏ। ଓଡ଼ିଶାରେ କେବଳ ସିଏସ୍ଆଇଆର୍ ଏବଂ ଏନ୍ଇଇଆର୍ଆଇ ଅନୁମୋଦିତ ସବୁଜ ବାଣର ବିକ୍ରି ଓ ବ୍ୟବହାରକୁ ଅନୁମତି ଦିଆଯାଇଛି। Bureau report, news room.